ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
ତ୍ୱଂ ହି ନଃ ପିତା ବସୋ ତ୍ୱଂ ମାତା ଶତକ୍ରତୋ ବଭୂବିଥ ଅଧାତେ ସୁମୁନ୍ନମୀ ମହେ। ମାତା ମରକତ ଶ୍ୟାମା ମାତଙ୍ଗୀ ମଦଶାଲିନୀ କଟାଙ୍ଗାକ୍ଷୟତୁ କଲ୍ୟାଣୀ କଦମ୍ବ ବନବାସିନୀ। ଋଷିବାଣୀର ଯେଉଁ ପାବନୀ ଧାରା, ଯେଉଁ ପାବନୀ ମନ୍ଦାକିନୀ ମନୁଷ୍ୟର ମାନସକୁ ଉଦ୍ଧୌତ କରି ଆଲୋକ ପଥରେ ନବାରେ ସହାୟକ ହେବ। ଧର୍ମଜ୍ଞାନ ଯାହାର ନଥାଏ ସେ ଅମାନ୍ଧକାରରେ ହିଁ ଗମନ କରେ। ଧର୍ମ ହିଁ ଗୋଟିଏ ମାତ୍ର ଆଲୋକର ପଥ। ତେଣୁ ବହୁଦିନ ଧରି ଏଇ ଧର୍ମର ଯେଉଁ ପାବନୀ ଧାରା, ପାବନୀ କଥା ଆମେ ଲୋକମାନଙ୍କର ଚୈତିକ ପରିବର୍ତ୍ତନ ନିମିତ୍ତ ଏବଂ ଆଧ୍ୟାତ୍ମିକ ମହା ଗୋଟିଏ ବିରାଟ ଆଧ୍ୟାତ୍ମିକ ସେତୁ ପ୍ରତିଷ୍ଠା କରିବା ପାଇଁ ଆମର ପ୍ରୟାସ ଜାରି ରଖିଅଛୁ ଏଇ NNS TV ମାଧ୍ୟମରେ। ଦେଖନ୍ତୁ, ଜୀବ ପାଇଁ ନିର୍ଦ୍ଦେଶ ଅଛି ଯେ କର୍ମ ହେଉଛି ଧର୍ମର ଗୋଟିଏ ରୂପ, କର୍ମରେ ହିଁ ତାର ପରିପ୍ରକାଶ ଘଟିଥାଏ। ଜଣେ ଲୋକ ଧାର୍ମିକ, ଧର୍ମର ତ କୌଣସି ରୂପ ନାହିଁ। ଧର୍ମ ତ ବସ୍ତୁ ନୁହେଁ, ପଦାର୍ଥ ନୁହେଁ, ସୂକ୍ଷ୍ମ ନୁହେଁ, ସ୍ଥୂଳ ନୁହେଁ, ତାର ଦୈର୍ଘ୍ୟ ନାହିଁ, ପ୍ରସ୍ଥ ନାହିଁ, ତାର କଲର ନାହିଁ। ତେବେ ଧର୍ମ କ'ଣ ନା, ଧର୍ମ ସୂକ୍ଷ୍ମାତି ସୂକ୍ଷ୍ମ ସ୍ତରରେ ଆମକୁ ଯିଏ ସବୁ ମୁହୂର୍ତ୍ତରେ ସୁରକ୍ଷା ପ୍ରଦାନ କରୁଅଛି, ଅର୍ଥାତ୍ ଆମକୁ ଯିଏ ଧାରଣ କରିଅଛି। ତେବେ କିପରି ଆମକୁ ସେ ଧାରଣ କଲା ନା, ମନୁଷ୍ୟ ପ୍ରତି ମୁହୂର୍ତ୍ତରେ କିଛି ନା କିଛି କର୍ମ କରିଥାଏ। ସେ କର୍ମ ଭିତରେ କିଛି କର୍ମ ଥାଏ ଯେଉଁ କର୍ମ ମନୁଷ୍ୟର ଜୀବନକୁ ପଙ୍କିଳ କରିଦିଏ, କର୍ଦମାକ୍ତ କରିଦିଏ ଏବଂ ନାଳ ନର୍ଦ୍ଦମା ଭିତରକୁ ବ୍ୟକ୍ତିତ୍ୱକୁ ଫିଙ୍ଗିଦିଏ। ଲୋକନିନ୍ଦିତ କର୍ମ, ଲଜ୍ଜାଜନକ କର୍ମ, ଗର୍ହିତ କର୍ମ ଏବଂ ସମାଜର ଲୋକଙ୍କର ବିରୁଦ୍ଧାଚରଣ କର୍ମ, ଯେଉଁ କର୍ମ ଦ୍ୱାରା ଅନ୍ୟମାନେ କ୍ଷତିଗ୍ରସ୍ତ ହେବେ, ଯନ୍ତ୍ରଣା ପାଇବେ, ଦୁଃଖିତ ହେବେ, ଲୁହ ଗଡ଼େଇବେ, ଏଭଳି ଗୁଡ଼ିଏ ଅପକର୍ମ କରିବା ଦ୍ୱାରା ଆମର ଧର୍ମହାନି ହୁଏ। ତେଣୁ ଏଭଳି ଆମେ କିଛି କର୍ମ କରିବା ନାହିଁ। ଯେଉଁ କର୍ମ ଆମକୁ ଭଲ ଲାଗେ ସେହିଭଳି ଅନୁରୂପ କର୍ମ ଅନ୍ୟମାନଙ୍କ ପାଇଁ କରିବାକୁ ନିର୍ଦ୍ଦେଶ ଅଛି। ଦେଖନ୍ତୁ, ଭିକ୍ଷା ହେଉଛି ଗୋଟେ ସାମାଜିକ କଳଙ୍କ। ସମାଜରେ କର୍ମ କରି ବଞ୍ଚିବା ପାଇଁ ସକଳ ଶାସ୍ତ୍ରରେ ଆମକୁ ଉପଦେଶ ଦେଇଛନ୍ତି ଆମର ଆର୍ଯ୍ୟ ମନୀଷୀମାନେ। ଆମର ସମାଜଶାସ୍ତ୍ରୀମାନେ ମଧ୍ୟ ଏହିଭଳି ଉପଦେଶ ଆମମାନଙ୍କୁ ଦେଇଛନ୍ତି। ଭିକ୍ଷା ନୈବଚ ନୈବଚ, ଭିକ୍ଷା ଆମେ କରିବା ନାହିଁ। ଭିକ୍ଷା ହେଉଛି ଗୋଟିଏ ଲଘୁ ବୃତ୍ତି। ଦେଖନ୍ତୁ, ବ୍ରହ୍ମଚାରୀ ଭିକ୍ଷା କରେ, ସନ୍ନ୍ୟାସୀ ଭିକ୍ଷା କରେ। ଭିକ୍ଷାର ଗୋଟେ ନିର୍ଦ୍ଦିଷ୍ଟ ଆଚରଣ ରହିଛି। ତୁମେ ଏଭଳି ଭାବରେ ଭିକ୍ଷା କର ନାହିଁ ଯେ ଦିନକୁ ତୁମେ 5 ଥର ଭିକ୍ଷା କରିବାକୁ ଯିବ, ବହୁ ଦ୍ୱାର ଭିକ୍ଷା କରିବ, ନଚେତ ମନ୍ଦିର ଆଗରେ, ମସଜିଦ ଆଗରେ, ଚର୍ଚ୍ଚ ଆଗରେ, ରାସ୍ତା କଡ଼ରେ ବସି ତମେ ଭିକ୍ଷା କରିବ। ଏହାଦ୍ୱାରା ହୁଏ କ'ଣ ନା, ଭିକ୍ଷା ଗୋଟିଏ ନିନ୍ଦନୀୟ ଏବଂ ଲଘୁ କର୍ମ। ଭିକ୍ଷା ନକରି ତୁମେ ଅନ୍ୟ କିଛି କର୍ମ ଆଦରି ନିଅ, ଯାହାକି ସାମାଜିକ ଜୀବନକୁ ଏବଂ ବ୍ୟକ୍ତିର ଜୀବନକୁ ପରିପୁଷ୍ଟ କରିବ। ତେଣୁ ଆମର ଶାସ୍ତ୍ରକାରମାନେ ଶାସ୍ତ୍ରରେ ଭିକ୍ଷାକୁ ନିଷିଦ୍ଧ କରିଛନ୍ତି। କେବଳ ନିର୍ଦ୍ଦିଷ୍ଟ କେତେ ବ୍ୟକ୍ତିଙ୍କ ପାଇଁ ଭିକ୍ଷା କରିବା ପାଇଁ ଆମର ଶାସ୍ତ୍ର ଆଦେଶ କରିଛନ୍ତି। ସେ ହେଲା ସନ୍ନ୍ୟାସୀ, ବ୍ରହ୍ମଚାରୀ, ଏମାନେ ଭିକ୍ଷା କରିବେ। ତାଙ୍କର ଭିକ୍ଷାର ଫେରେ ନିର୍ଦ୍ଦିଷ୍ଟ ପ୍ରଣାଳୀ ଅଛି। ଜଣେ ସନ୍ନ୍ୟାସୀ ବା ଜଣେ ବ୍ରହ୍ମଚାରୀ ନିଜର ଆଶ୍ରମରୁ ବାହାରି ଗୋଟିଏ ଗୃହସ୍ଥାଶ୍ରମର ଘର ଆଗରେ ଯାଇ ପହଞ୍ଚି ଭବନ ଭିକ୍ଷାନ୍ ଦେହି, ଭିକ୍ଷା ଦିଅନ୍ତୁ ବୋଲି ଉଚ୍ଚାରଣ କରିବେ। 5 ମିନିଟରୁ ଅଧିକ ସମୟ ତା ଦ୍ୱାରେ ଠିଆ ହେବେ ନାହିଁ। ସେଇ 5 ମିନିଟ୍ ଭିତରେ ଯଦି ଗୃହସ୍ଥ ବ୍ୟକ୍ତି କିଛି ଭିକ୍ଷା ଦେବେ, ତେବେ ସେଇ ଭିକ୍ଷାକୁ ନିଜର କରପାତ୍ରରେ, ଅର୍ଥାତ୍ ହାତରେ ଯେତିକି ଭିକ୍ଷା ଧରିବ ସେତିକି ହିଁ ସେଇଠି ତାକୁ ପାରଣା କରିବେ ବା ନେଇ ଆଶ୍ରମକୁ ଆସିବେ। ଏହି ହେଲା ଭିକ୍ଷା କରିବାର ଗୋଟିଏ ତରିକା। ଏହାଦ୍ୱାରା ଅନ୍ୟ ଭିକାରୀମାନଙ୍କର ବୃତ୍ତି ଛେଦ ହୁଏ ନାହିଁ। କିନ୍ତୁ ଆଜିକାଲି ଭିକାରୀମାନେ ଯେଭଳି ଭାବରେ ଭିକ୍ଷା କରୁଛନ୍ତି, ଏହାଦ୍ୱାରା ଅନ୍ୟ ଭିକାରୀମାନଙ୍କର ବୃତ୍ତିକୁ ସେମାନେ ଛେଦ କରୁଛନ୍ତି। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ଭିକ୍ଷା କରିବା ପାଇଁ ତ ଆମ ଶାସ୍ତ୍ରରେ ନିଷିଦ୍ଧ କରାହେଇଛି। ଆମ ଦେହରେ 5 ଗୋଟି ଦେବତା ରହିଛନ୍ତି। ସେଇ 5 ଗୋଟି ଦେବତା ଦିଅ ବୋଲି ଶବ୍ଦ ଶୁଣିଲା ମାତ୍ରେ ଶରୀରକୁ ଛାଡ଼ି ପରିତ୍ୟାଗ କରନ୍ତି। ଆମେ ସେ ସଂସ୍କୃତ କବିତା ଏବଂ ଶାସ୍ତ୍ରର ପ୍ରମାଣ କଥା କହିବା। ଦେହିତି ବଚନଂ ଶ୍ରୁତ୍ୱା ଦେହସ୍ଥା ପଞ୍ଚଦେବତା ଦେହମୁତ୍ସୃଜ୍ୟ ଗଚ୍ଛନ୍ତି ଶ୍ରୀ ହ୍ରି ଶ୍ରୀଧ୍ରୀ କାନ୍ତି କୀର୍ତ୍ତୟ। ଦେହିତି ବଚନଂ ଶ୍ରୁତ୍ୱା, ଦିଅ ଏତିକି କଥା ଶୁଣିଲା ମାତ୍ରେ ଦେହକୁ ଛାଡ଼ି 5 ଗୋଟି ଦେବତା ପଳାୟନ କରନ୍ତି। ସେମାନେ କିଏ କିଏ ନା, ପ୍ରଥମେ ହ୍ରି ବୋଇଲେ ଲଜ୍ଜା। ସଂସ୍କୃତରେ ହ୍ରି ବୋଇଲେ ଲଜ୍ଜା। ଲଜ୍ଜା, ଲୋକ ଲାଜ ଛାଡ଼ିଲେ, ନିର୍ଲଜ ହେଲେ ମାଗିବ ଭିକ। ତେଣୁ ଭିକ୍ଷାକୁ ଏକ ଲଘୁ ବୃତ୍ତି ବୋଲି କୁହାଯାଇ ଅଛି। ତେଣୁ ଶୁଣନ୍ତୁ, ହ୍ରି ପ୍ରଥମେ ଦେହରୁ ଲଜ୍ଜା ଛାଡ଼ିକିରି ଗଲେ ଲୋକ ମାଗିବ। ଏଇ 5 ଗୋଟି ଦେବତା, ପ୍ରଥମେ ହ୍ରି ଦେବତା ପଳାନ୍ତି। ଲଜ୍ଜା, ଲଜ୍ଜା ଛାଡ଼ିକିରି ପ୍ରଥମେ ଦେହକୁ ପଳାଏ, ଅର୍ଥାତ ଲାଜ ଛାଡ଼ିଲେ ଲୋକ ମାଗିବ। ତାପରେ ଧି ବୁଦ୍ଧି, ଧି ବୋଇଲେ ବୁଦ୍ଧି, ହ୍ରି କହିଲେ ଲଜ୍ଜା, ଧି କହିଲେ ବୁଦ୍ଧି। ବୁଦ୍ଧି ଥିବା ଲୋକ କେବେ ମାଗିବ ନାହିଁ। ନିଜର ବୁଦ୍ଧିକୁ ଖଟେଇ ଲୋକ ଜୀବନ ଧାରଣ କରିବ। ତେଣୁ ଧି ମାଗିଲା ମାତ୍ରେ ଧି ମଧ୍ୟ ଦେହ ଛାଡ଼ିକିରି ପଳାଏ। ବୁଦ୍ଧି, ବୁଦ୍ଧି ମଧ୍ୟ ପରିତ୍ୟାଗ କରନ୍ତି। ହ୍ରି ଧି ଶ୍ରୀ, ଶ୍ରୀ ବୋଇଲେ ଶୋଭା, ଶ୍ରୀ ବୋଇଲେ ସମ୍ପଦ, ଶ୍ରୀ ବୋଇଲେ ଲକ୍ଷ୍ମୀ। ଲକ୍ଷ୍ମୀ ଛାଡ଼ିଲେ ଲୋକ ମାଗେ। ତେଣୁ ତିନୋଟି ଜିନିଷ ଛାଡ଼ିକିରି ପଳାନ୍ତି। ଆଉ ଦୁଇଟି ରହିଲା, କାନ୍ତି ଶୋଭା। ମନୁଷ୍ୟର ଛବି ମଧ୍ୟ ଏହା ଦ୍ୱାରା ନଷ୍ଟ ହେଇଯାଏ। ଭିକ୍ଷା କରିବା ଦ୍ୱାରା ମନୁଷ୍ୟର ଛବି ନଷ୍ଟ ହୋଇଯାଏ। କୀର୍ତ୍ତୟ ଯଶ, ଯଶ ମଧ୍ୟ ନଷ୍ଟ ହୁଏ। ଏ ଭିକ୍ଷାବୃତ୍ତି କରୁଛି, ଏ ଭିକାରୀ, ଏଇଭଳି ଯଶ ମଧ୍ୟ ନଷ୍ଟ ହୋଇଯାଏ। ତେଣୁ ସବୁ ସ୍ତରରେ ବର୍ତ୍ତମାନ ସରକାର ମଧ୍ୟ ଭିକାରୀମାନଙ୍କୁ ଥଇଥାନ କରିବା ପାଇଁ ତାଙ୍କୁ କିଛି ରହିବା ଘର ଦ୍ୱାର କରି ନିର୍ଦ୍ଦିଷ୍ଟ ସ୍ଥାନରେ ରଖିବାର ଯୋଜନା କରିଛନ୍ତି। କିନ୍ତୁ ଭିକ୍ଷା କରିବା ଦ୍ୱାରା ରାଷ୍ଟ୍ରର ବା ଦେଶର ମଧ୍ୟ କିଛି ଇଜତ ଭୁଲୁଣ୍ଠିତ ହୋଇଯାଉଛି। ବର୍ତ୍ତମାନ ଏତେ ଶିକ୍ଷିତ ସଭ୍ୟ ଥାଇ ମଧ୍ୟ ଭିକ୍ଷା ନ କରି କର୍ମ କରିବା ପାଇଁ ଆଦେଶ କରାଯାଇଅଛି। ଆଜିର ଅଧ୍ୟାୟ ଏତିକି। ପୁନରାୟ ପରବର୍ତ୍ତୀ ଅଧ୍ୟାୟରେ ଆପଣଙ୍କ ସହିତ ପୁନରାୟ ଅନ୍ୟ ଏକ ନୂତନ କଥାର ଆଲୋଚନା କରାଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ, ଋଷିବାଣୀ,
ଋଷିବାଣୀ।